Hi, hello everyone, graphical transformation part 2ରେ ସମସ୍ତଙ୍କୁ ସ୍ୱାଗତ। ଏବେ ଯେଉଁ ହରିଜଣ୍ଟାଲ ଟ୍ରାନ୍ସଫର୍ମେସନ୍ ପଢ଼ିବା, ଆମେ ପାର୍ଟ 1ରେ ଭର୍ଟିକାଲ ଟ୍ରାନ୍ସଫର୍ମେସନ୍ ପଢ଼େଇଥିଲେ। ତ ସବୁ ଜେନେରାଲ ଫଙ୍କସନ୍ର ଗ୍ରାଫ୍ ତ ଆମକୁ ଜାଣିବାର ଅଛି ସେ, ତାପରେ ଆମେ ଟ୍ରାନ୍ସଫର୍ମେସନ୍କୁ ମୁଭ୍ କରିବା। ତ ହରିଜଣ୍ଟାଲ ଟ୍ରାନ୍ସଫର୍ମେସନ୍ ଯେଉଁ ଜାଣିବା ଏବେ, ସେଟା କେମିତି ଫର୍ମରେ ଥିବ ନା f x equals to ଛୁଆ f x plus minus a ଫର୍ମରେ ଥିବ। ମତଲବ ଏଠି ଛୁଆ ଦୁଇଟା ଫର୍ମ କ୍ରିଏଟ୍ ହେଉଛି। ଗୋଟେ ଆସୁଛି ତୁମର ଏଫ୍ ଏକ୍ସ ପ୍ଲସ୍ ଏ, ଆଉ ଗୋଟେ ଆସୁଛି ଏଫ୍ ଏକ୍ସ ମାଇନସ୍ ଏ। ସେଠି କ'ଣ ହେଉଥିଲା? ଏଫ୍ ଏକ୍ସ ସେପାରେଟ୍ ରହୁଥିଲା, ସେଥିରେ ଆମେ ଅଲଗା ପ୍ଲସ୍ ଏ ୟା ମାଇନସ୍ ଏ ଏଡ଼୍ କରୁଥିଲେ। କିନ୍ତୁ ଏଠି ଏଫ୍ ସହ ତା ଭିତରେ ଚେଞ୍ଜ ହେବ, ଏକ୍ସଟା ହିଁ ଚେଞ୍ଜ ହେଇଯିବ direct, x plus x minus a। ତ ୟାକୁ ଯେତେବେଳେ ବି ଆମେ ଡ୍ର କରିବା ବା ପ୍ଲଟ୍ କରିବା, ସେଠି କ'ଣ କରୁଥିଲେ ଆମେ ନା ଯେତେବେଳେ ପ୍ଲସ୍ ହେଇକି ଥାଏ ଆମେ ଅପୱାର୍ଡ଼ ମୁଭ୍ କରୁଥିଲେ, ମାଇନସ୍ ହେଇକି ଥିଲେ ଡାଉନୱାର୍ଡ଼ ସିଫ୍ଟ କରୁଥିଲେ। କିନ୍ତୁ ଏ କେସ୍ରେ ଟିକେ ଅଲଗା, ଉଲ୍ଟା ହେବ। ଯେତେବେଳେ ଆମ ପାଖରେ ପ୍ଲସ୍ ଥିବ, ଆମେ ଏଇଟା ହରିଜଣ୍ଟାଲ ହେଉଛି, ତାହେଲେ ଆମେ ହରିଜଣ୍ଟାଲି ମୁଭ୍ କରିବା, ମତଲବ ଲେଫ୍ଟକୁ ଯିବା ୟା ଫିର୍ ରାଇଟ୍କୁ ସିଫ୍ଟ ହେବା। କିନ୍ତୁ ଏଠି ଉଲ୍ଟା ଛୁଆ, ଯେତେବେଳେ ପ୍ଲସ୍ ଆସିବ ଆମେ ଲେଫ୍ଟକୁ ସିଫ୍ଟ ହେବା। ତା ଟେକ୍ନିକ୍ସ ହେଲା, ଯାହା ଥିବ ତାକୁ ମୁଁ ଯଦି ସପୋଜ୍ ଜିରୋ ବୋଲି କନସିଡର କରିଦେଲି, ତାହେଲେ ଏକ୍ସ ବାହାରିବ ମାଇନସ୍ ଏ। ତା ମାନେ ଆମେ ଏକ୍ସ ଇକ୍ୱାଲ୍ସ ଟୁ, ଯେହେତୁ ଆମେ ହରିଜଣ୍ଟାଲି ମୁଭ୍ କରୁଛେ, ତାହେଲେ ଏକ୍ସ ଏକ୍ସିସ୍କୁ ଫୋକସ୍ କରିବା। ତାହେଲେ ଏକ୍ସ ଏକ୍ସିସ୍ରେ କ'ଣ ଆସୁଛି ଏଠି ନା ଏକ୍ସଟା ବାହାରିଛି କେତେ? ମାଇନସ୍ ଏ। ମାଇନସ୍ ଏ ମାନେ ନୋ ଡାଉଟ୍ ଅରିଜିନ୍ର ଲେଫ୍ଟ ସାଇଡ୍, ଅରିଜିନ୍ର ଲେଫ୍ଟ ସାଇଡ୍କୁ ଯାଉଛେ। ଗୋଟେ ଏକ୍ଜାମ୍ପଲ୍ ଆମେ ନେଇକି ଦେଖେଇଦେବା। ମାନିକି ଚାଲ, ଏଇଟା ହେଉଛି ତୁମର ଗ୍ରାଫଟା ହେଇଛି x axis, y axis, origin, sorry, x dash, origin, a y dash ହେଲା। ଆଚ୍ଛା, ସପୋଜ ମାନିକି ଚାଲ ଆମ ପାଖରେ ଗ୍ରାଫଟା ଏଇ ଟାଇପ୍ର ଗୋଟେ ଅଛି, ଏଇ ଟାଇପ୍ର ଗୋଟେ ଗ୍ରାଫ ଅଛି। ସପୋଜ ଏଇଟା କାହାର graph? Y equals to f ଏକ୍ସର ଗ୍ରାଫ, ଠିକ୍ ଅଛି। ଆଚ୍ଛା, ସପୋଜ ମୁଁ କ'ଣ କଲି ନା ୟାକୁ ଟ୍ରାନ୍ସଫର୍ମ କରିମି ଏଫ୍ ଏକ୍ସ ପ୍ଲସ୍ ଏ କୁ। ତା ମାନେ କ'ଣ ହେବ ନା ଏକ୍ସ ଇକ୍ୱାଲ୍ସ ଟୁ ଯେଉଁ ମାଇନସ୍ ଏ ଆସୁଛି, ସେଟା ଏକ୍ସ ଏକ୍ସିସ୍ରେ ଫୋକସ୍ କରିବା। ସପୋଜ ଏଇଠି ଆସୁଛି ଆମର ମାଇନସ୍ ଏ, ଏଇଠି ଆସୁଛି ଆମର ପ୍ଲସ୍ ଏ। ତାହେଲେ ମାଇନସ୍ ଏ ମିନ୍ସ ଦେଖ, ଏ ୟୁନିଟ୍ ହିଁ ଟ୍ରାନ୍ସଫର ହେବ ବା ମୁଭ୍ ହେବ ବା ସିଫ୍ଟ ହେବ, ବଟ୍ ଯେହେତୁ ନେଗେଟିଭ୍ ଲାଗିଛି, ତାହେଲେ ଲେଫ୍ଟ ସାଇଡ଼୍କୁ ସିଫ୍ଟ ହେବ। ତାହେଲେ ଅରିଜିନ୍ର ଲେଫ୍ଟ ସାଇଡ଼୍କୁ ହିଁ ଆମେ ସିଫ୍ଟ କରିବା ୱିଥ୍ ଏ ୟୁନିଟ୍। ତାହେଲେ ୱିଥ୍ ଏ ୟୁନିଟ୍ରେ କେମିତି ଆମକୁ ସିଫ୍ଟ କରିବାର ଅଛି ତାକୁ ଦେଖିବା। କେ ଟାଇପ୍ର ଆସିବ ସେ ଗ୍ରାଫଟା, ତାକୁ ବି ଫୋକସ୍ କରିବା। ଦେଖ, ତା ଗ୍ରାଫଟା ତାହେଲେ ଏଇ ଟାଇପ୍ର ଆସିଯିବ। ଏଇ ଟାଇପ୍ର ଗୋଟେ ଗ୍ରାଫ କ୍ରିଏଟ୍ ହେବ, ମତଲବ ଏଇଭଳିଆ ଆସିବ। ଦେଖ, ଏଇ ଟାଇପ୍ର ଗୋଟେ ଆସିଯିବ ଗ୍ରାଫଟା, ଠିକ୍ ଅଛି ନା? ଆଚ୍ଛା, ଏଇ ଯେଉଁ ଡିଷ୍ଟାନ୍ସ ଗୁଡ଼ା ଏଠି ରହିବ ନା ଛୁଆ, ଏଇ ଯେଉଁ ଡିଷ୍ଟାନ୍ସ ଗୁଡ଼ା, ଏସବୁ ଏ ୟୁନିଟ୍ ଲେଖା ଥିବ। କେତେ ଥିବ? ଏ ୟୁନିଟ୍। ସବୁ ଏ ୟୁନିଟ୍ ରହିବ। ଏଇଟା ଏଇ ଡିଷ୍ଟାନ୍ସ ସବୁ ଏ ୟୁନିଟ୍, ଏସବୁ ଏ ୟୁନିଟ୍ରେ ଆସିବ। ସେମିତି ଯେତେବେଳେ ଆମକୁ ମାଗିଦେବ ଏକ୍ସ ମାଇନସ୍ ଏ, ତାହେଲେ ସେମିତି ଏହାକୁ ଜିରୋ ବୋଲି କନସିଡର କରିନିଅ। ତାହେଲେ ଏକ୍ସ ବାହାରିବ ଏ, ମତଲବ ଆମେ କ'ଣ କରିବା? ଏ ୟୁନିଟ୍ ରାଇଟ୍ ସାଇଡ଼୍କୁ ସିଫ୍ଟ କରିବା, because ପଜିଟିଭରେ ବାହାରିଛି। ତାହେଲେ ରାଇଟ୍ ସାଇଡ଼୍ଟା ଏଇଠି ଅଛି ପଏଣ୍ଟଟା। ତାହେଲେ କେମିତି ସିଫ୍ଟ କରିବା? ମାନେ ଆରାମରେ ଏଇ ଟାଇପ୍ର ଆସିବ ଗ୍ରାଫଟା। ଦେଖ, ଏଇ ଟାଇପ୍ର ପଳେଇବ। ତାହେଲେ ୟା ଭିତରେ ଯେଉଁ ଡିଫରେନ୍ସ ଗୁଡ଼ା ଆସିବ, ଏଠି ବି ସେମିତି ଆସିଥିବ। କେତେ ୟୁନିଟ୍ ଆସିଥିବ? ଏସବୁ ଏ ୟୁନିଟ୍ ଲେଖା ଆସିଥିବ। ଏସବୁ ଏ ୟୁନିଟ୍। ସବୁ କେତେ ୟୁନିଟ୍ ଆସିବ? ଏ ୟୁନିଟ୍। ତାହେଲେ ଏଇଭଳିଆ ଜଷ୍ଟ ସେଠିକା ଅପେକ୍ଷା ଏଠି ଜଷ୍ଟ ଟିକେ ଖାଲି ଉଲ୍ଟା କରିକି କଲେ, ଠିକ୍ ଅଛି। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଚେକ୍ କରିବା। କାହାର ଏକ୍ଜାମ୍ପଲ୍? ମୋଡ଼ ଏକ୍ସର ନେଇଯିବା, ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍। ତାହେଲେ ଏଫ୍ ଏକ୍ସ ଇକ୍ୱାଲ୍ସ ଟୁ ମୁଁ ଚୁଜ୍ କଲି ମଡ଼ ଏକ୍ସ। ଆଚ୍ଛା, ମଡ଼ ଏକ୍ସର ଗ୍ରାଫ୍ ତ ସମସ୍ତଙ୍କୁ ଆସୁଥିବ, ଏବେ ତ ଜଷ୍ଟ କରିକି ଆସିଲେ। ଟିକେ ବଡ଼ ବାଲା ଗ୍ରାଫ୍ କରିଦେବା ମଡ଼ ଏକ୍ସର, ଠିକ୍ ଅଛି? Because X ଏକ୍ସିସ୍ରେ ଆମକୁ ଚେଞ୍ଜ କରିବାର ଅଛି ନା, ତାହେଲେ ଏକ୍ସଟାକୁ ମୁଁ ବଡ଼ ନେଇଗଲି। X y origin, x dash y dash। ଆଚ୍ଛା, ତ ୟାର ଗ୍ରାଫ୍ ଜେନେରାଲି କେମିତି ଆସିବ? ମଡ଼ ଏକ୍ସର ଗ୍ରାଫଟା ଏଇ ଟାଇପ୍ର ଆସିବ, ଏଇ ଟାଇପ୍ର ପଳେଇବ। Mod x y equals to କାହାର ଆସିଲା? ମଡ଼ ଏକ୍ସର ଗ୍ରାଫ୍। ଆଚ୍ଛା, ତାହେଲେ ୟାକୁ ଯଦି ଆମେ ହରିଜଣ୍ଟାଲି ଟ୍ରାନ୍ସଫର୍ମ କରିବା, ତାହେଲେ ମୁଁ ୟାକୁ ଗୋଟେ କାମ କରୁଛି, ଧରି ନେଉଛି, ସପୋଜ ମାନିକି ଚାଲ ଏକ୍ସ ପ୍ଲସ୍ ୱାନ୍ର ମଡୁଲସ୍, ଏଇଟାର ଗ୍ରାଫ୍ ଆମକୁ କରିବାର ଅଛି। ତାହେଲେ କିଏ ଆଡ଼କୁ ଆମେ କେଉଁ ପଟକୁ ମୁଭ୍ କରିବା, ଲେଫ୍ଟ ନା ରାଇଟ୍? ଡେଫିନେଟଲି ଲେଫ୍ଟ। କାହିଁକି ନା ଏହାକୁ ଯଦି ଆମେ ଜିରୋ ବୋଲି କନସିଡର କରିନେବା, ତାହେଲେ ଏକ୍ସ ବାହାରିଯିବ -1। ତାହେଲେ -1 ମାନେ ନୋ ଡାଉଟ୍ ଲେଫ୍ଟ ସାଇଡ଼୍। ଗୋଟେ କାମ କରିବା, ଆମେ ଏଇଟାକୁ ଲେଖିଦେଉଛେ -1, ଏପଟେ ଲେଖିଲେ 1 2 3, ଏପଟେ ସେମିତି ଲେଖିଦେଲେ -2 -3, ଏଇଭଳିଆ ଲେଖିଲେ। ସପୋଜ ଏଠି ଲେଖିଲେ ଆମେ 1 କି ଏଠି ଲେଖିଲେ 2, ଏଇ ଟାଇପ୍ର ଚାଲିଲା। ସେମିତି ଏପଟେ ହେଇଥିବ -1 -2 ଡଟ୍। ଆଚ୍ଛା, ଏଫ୍ ଏକ୍ସ ପ୍ଲସ୍ ୱାନ୍ ଆମେ କେତେ ୟୁନିଟ୍ ମୁଭ୍ କରିବା? 1 ୟୁନିଟ୍। ନେଗେଟିଭ୍ ଅଛି ମାନେ ଲେଫ୍ଟ ସାଇଡ଼୍କୁ ମୁଭ୍ କରିବା। ତା ମାନେ ଛୁଆ, ଏଠି ଏକ୍ସର କୋଅର୍ଡ଼ିନେଟ୍ଟା ଚେଞ୍ଜ ହେଇଯିବ। ତାହେଲେ ଯେଉଁଟା ଏଠି ଏକ୍ସଟା ଜିରୋ ଥିଲା, ସେଟା କେଉଁଠି ସିଫ୍ଟ ହେଇଯିବ ଏବେ? -1।
ସେଟା -1କୁ ସିଫ୍ଟ ହେବ। ତା ମାନେ ଯେଉଁ ଗ୍ରାଫଟା ଆମେ ଏଠି ଡ୍ର କରିବା, ତାର କୋଅର୍ଡ଼ିନେଟ୍ ୱାଇ କୋଅର୍ଡ଼ିନେଟ୍ ସେମ୍ ଆସୁଥିବ। ଦେଖ ଭଲସେ, ଯେମିତି ଏଠି ଏକ୍ସଟା କ'ଣ ଆସୁଥିଲା? ଜିରୋ ବେଳେ ଜିରୋ ପଏଣ୍ଟଟା, ଏଟା ଜିରୋ ବେଳେ ଜିରୋ। ସେମିତି ୱାନ୍ ବେଳେ ଆସୁଥିଲା କେ ୱାନ୍। କିନ୍ତୁ ଏବେ କ'ଣ ହେବ? ଏ ୱାନ୍ ତ ରହିବ, ଏ ୱାନ୍ ତ ରହିବ, କିନ୍ତୁ ଏବେ ଜଷ୍ଟ ଟିକେ ଖାଲି ଆମେ ଚେଞ୍ଜ କରିଦେବା। କ'ଣ କରିବା ନା ଲେଫ୍ଟକୁ ତାକୁ ସିଫ୍ଟ କରିଦେବା। ଠିକ୍ ଅଛି? ତାହେଲେ ଯେତେବେଳେ ଲେଫ୍ଟକୁ ସିଫ୍ଟ କରିବା, ଗ୍ରାଫଟା ଏଇ ଟାଇପ୍ର ଆସିବ। ଦେଖ, କେଉଁ ପଟେ ଦେଇକି ପାସ୍ କରିବ? ୱାନ୍ ଦେଇକି ପାସ୍ କରିବ। ଏଇ ଟାଇପ୍ର ଗ୍ରାଫଟା ଆସିବ। କାହିଁକି ଗ୍ରାଫ ଆସିଲା ଏମିତି? ଦେଖ, ଡିଫରେନ୍ସ ଗୁଡ଼ାକୁ ଦେଖ ଭଲସେ, ହରିଜଣ୍ଟାଲ ଡିଫରେନ୍ସ ଗୁଡ଼ାକୁ ଦେଖିବ। ଏଇ ଯେଉଁ ଡିଫରେନ୍ସ ଗୁଡ଼ା ଆସିଛି, ଏସବୁରେ ଏସବୁ ଡିଫରେନ୍ସକୁ ଆମକୁ ଦେଖିବାର ଅଛି। ଏଇ ଯେଉଁ ଡିଫରେନ୍ସଟା ଅଛି, ଠିକ୍ ଅଛି ନା? ସବୁ ଡିଫରେନ୍ସକୁ ଆମକୁ ଦେଖିବାର ଅଛି। ଏଇ ଡିଫରେନ୍ସ ଗୁଡ଼ାକୁ ଦେଖିବାର। ଏସବୁ ଡିଫରେନ୍ସ କେତେ ୟୁନିଟ୍ ହେଇଥିବ? ୱାନ୍ ୟୁନିଟ୍ ଲେଖା ହେଇଥିବ। ଏସବୁ ଡିଫରେନ୍ସ ହେଇଥିବ ୱାନ୍ ୟୁନିଟ୍। ସବୁ ଡିଫରେନ୍ସ ଆସିବ ୱାନ୍ ୟୁନିଟ୍। ଚେକ୍ କରିଦେବା ଟିକେ, ଆମେ ପଏଣ୍ଟ ପକେଇକି ବି ଦେଖିପାରିବା। ତାହେଲେ ଯେତେବେଳେ ଏକ୍ସଟା ଆମେ -1 ନେବା, ସେତେବେଳେ ୱାଇ ଜିରୋ ବାହାରିବ, କାହିଁକିନା ଏଇ ପଏଣ୍ଟରେ ୱାଇ ତ ଫିକ୍ସ ରହିବ ବାବା। ଦେଖ, ଆମର ଯେଉଁ ପଏଣ୍ଟ ଥିଲା, ଜିରୋ ବେଳେ ଜିରୋ ନେଉଥିଲେ, ୱାନ୍ ବେଳେ ୱାନ୍ ହେଉଥିଲା, କି -1 ବେଳେ ବି ୱାନ୍ ଆସୁଥାଏ, ଟୁ ବେଳେ ଟୁ, -2 ବେଳେ ଟୁ, ଏଇ ଟାଇପ୍ର ଆସୁଥାଏ, ଥ୍ରୀ ବେଳେ ଥ୍ରୀ, -3 ବେଳେ ଥ୍ରୀ। ଏଇଟା କେଉଁଥିରେ ଆସୁଥାଏ ନା f x equals to mod x-ray ଆସୁଥାଏ। କିନ୍ତୁ ଯେତେବେଳେ ଆମେ ଏଠି ଏଫ୍ ଏକ୍ସ ଜାଗାରେ ଏକ୍ସ ପ୍ଲସ୍ ୱାନ୍ ନେଇଗଲେ, ତାହେଲେ ସେଠି ପଏଣ୍ଟ ବି ଚେଞ୍ଜ ହେଇଯିବ। କେମିତି ଚେଞ୍ଜ ଆସିବ, ତାକୁ ବି ଦେଖିଦେବା। ଦେଖ, ୱାଇ ଏଠି ଫିକ୍ସ ରହିଯିବ, ୱାଇ ଫିକ୍ସ ରହିଗଲା, ଠିକ୍ ଅଛି? କିନ୍ତୁ ଏକ୍ସ ଗୁଡ଼ା କ'ଣ ହେବ? ଚେଞ୍ଜ ହେଇଯିବ। ଏକ୍ସ ଚେଞ୍ଜ ହେବ। କ'ଣ ହେବ ନା ଏକ୍ସଟା କେତେ ୟୁନିଟ୍ ଯାଇଛି ସିଏ ନା ୱାନ୍ ୟୁନିଟ୍। କେଉଁ ଆଡ଼କୁ ଯାଉଛି? ଲେଫ୍ଟ ଆଡ଼କୁ ଯାଉଛି। ତାହେଲେ କ'ଣ ହେବ ନା ଯେତେବେଳେ ଏଇଟା ଜିରୋ, ତାହେଲେ ଗୋଟେ କମିଯିବ। ତାହେଲେ ଜିରୋ ବେଳେ ଯେଉଁ ଜିରୋ ଥିଲା, ଏବେ ହେଇଯିବ ଏଇଟା ଜିରୋଟା କେତେ ହେଇଗଲା? -1, ଗୋଟେ କମିଗଲା। ତାହେଲେ ୱାନ୍ ବେଳେ ଯେଉଁ ୱାନ୍, ଏ ୱାନ୍ ଫିକ୍ସ, ତାହେଲେ ଏଇ ୱାନ୍ଟା କେତେ ହେଇଯିବ ବର୍ତ୍ତମାନ? ଯେତେବେଳେ ଆମର ଏଇ କଣ୍ଡିସନ୍ ଆସିଗଲା, ତାହେଲେ ୱାନ୍ ବେଳେ ପଏଣ୍ଟଟା, ଏଇ ପଏଣ୍ଟଟା କେତେ ଆସିଯିବ, ତାକୁ ବି ଦେଖିବା ଦରକାର ଆମକୁ। ଜିରୋ ଆସିଯିବ, କାହିଁକିନା ଇଏ କମୁଛି। ଦେଖ, ଏଇ ପଏଣ୍ଟଟା ବାହାରିଛି, ଜିରୋ ବେଳେ ୱାନ୍ ପାସ୍ କରିଛି। ଯେତେବେଳେ ଏଠି ସେମିତି -1 ଆସିଯାଇଛି, ସେଇ ହିସାବରେ ପଏଣ୍ଟ ବି ଚେଞ୍ଜ ହେଇଯାଉଛି। ତାପରେ ଆସିଛି ଟୁ ଆସିଛି। ଦେଖ, ତାହେଲେ ଟୁ, ୱାଇ ଟୁ ତ ରହିଲା, କିନ୍ତୁ ଏଇଟା କ'ଣ ହେଇଯିବ? କମିକି ୱାନ୍ ହେଇଯିବ। ଗୋଟେ ପଏଣ୍ଟ, ସରି, ଗୋଟେ ପଏଣ୍ଟ ଆସିଯାଇଛି। ତାହେଲେ ୱାନ୍ ଟୁ ଆସିଗଲା। ତାହେଲେ ଦେଖ, ଏଇ ୱାନ୍ ଟୁଟା, ଏଇ ପଏଣ୍ଟଟା ଏଇଠି ହେଇଥିବ। ଦେଖ, ୱାନ୍ ଟୁ ଏଇଠି ହେଇଛି। ଦେଖ, ଲଗଭଗ ଏଇ ଟାଇପ୍ର ପଏଣ୍ଟଟା ହେଇଛି ୱାନ୍ ବେଳେ, ଏଇ ଜାଗାଟା ହେଇଛି। ଦେଖ, ମାର୍କ କର, ଠିକ୍ ନା? ଆଚ୍ଛା, ତାପରେ କୁଆଡ଼େ ଗଲା? ହଁ, ତାହେଲେ ଏଠି ଆମେ ୱାନ୍ ନେଇଥିଲେ, ସେଟା କନଭର୍ଟ ହେଇକି ଜିରୋ ହେଇଗଲା ସେମିତି। ସରି, -1ଟା ହେଇଗଲା କେତେ ଆମର? ଜିରୋ, ଜିରୋକୁ ସିଫ୍ଟ ହେଇଯାଇଛି। ତାହେଲେ ଏଇ ହିସାବରେ ଗୋଟେ ଗୋଟେ ପଏଣ୍ଟ ସେ କ'ଣ ହେଉଛି ନା ଲେଫ୍ଟ ସାଇଡ଼୍ ତ ମୁଭ୍ କରିଛି ଆଉ କମି ଯାଇଛି। ତ ଏଟା ଥିଲା ଆମର ହରିଜଣ୍ଟାଲ ଟ୍ରାନ୍ସଫର୍ମେସନ୍ ଅଫ୍ କାହାର? ମଡ୍ ଏକ୍ସର। ସେମିତି ଆମେ ସାଇନ୍ ଏକ୍ସର ବି କରିପାରିବା ହରିଜଣ୍ଟାଲ ଟ୍ରାନ୍ସଫର୍ମେସନ୍, କସ୍ ଏକ୍ସର କରିପାରିବା, ଇ ଟୁ the power ଏକ୍ସର ବି କରିପାରିବା ଆମେ ହରିଜଣ୍ଟାଲ ଟ୍ରାନ୍ସଫର୍ମେସନ୍। ଠିକ୍ ଅଛି? ତାହେଲେ ୟାକୁ ନେଇକି କ୍ୱେଶ୍ଚନ୍ କେମିତି ଆସିବ ଏବେ? ଏଇ ଟାଇପ୍ର କ୍ୱେଶ୍ଚନ୍ ଦେବ ସେ, find the number of real solution of the equation e to the power x minus 1 equals to sin x। ତ କେତେଟା ରିଏଲ୍ ସଲ୍ୟୁସନ୍ ବାହାରିବ ଏଇ ଇକ୍ୱେସନ୍ର? ୟାକୁ ତ ଆମେ ଜେନେରାଲି ସଲ୍ଭ କରିକି କରିପାରିବାନି, ୟାକୁ ଗ୍ରାଫିକାଲ ମେଥଡ଼ରେ ହିଁ ସଲ୍ଭ କରିବା। ତ ମୁଁ କ'ଣ କଲି, ଏଠି ଇ ଟୁ the power ଏକ୍ସକୁ ଲେଖୁଛି ସାଇନ୍ ଏକ୍ସ ପ୍ଲସ୍ ୱାନ୍, କାହିଁକିନା -1 ସିଫ୍ଟ ହେଇଯାଉଛି। ମୋତେ ଇ ଟୁ the power ଏକ୍ସର ଗ୍ରାଫ୍ ଜଣା ଅଛି, sine x plus one graph ବି ଜଣା ଅଛି। ଦୁଇଟା ଯାକକୁ ଡ୍ର କରିବା। ତାହେଲେ ସାଇନ୍ ଏକ୍ସ ପ୍ଲସ୍ ୱାନ୍ର ଗ୍ରାଫଟା କେମିତି ହେବ? ସାଇନ୍ ଏକ୍ସ ପ୍ଲସ୍ ୱାନ୍ର ଗ୍ରାଫଟା କେମିତି ହେଇପାରିବ ନା ଯେହେତୁ ଦେଖ, ଭଲସେ ବୁଝିବ ଛୁଆ, ଏଇଟା ଜିରୋ ନେଇଗଲି, ଏଇଟା ୱାନ୍ ଅଛି, ଏଇଟା ଟୁ ନେଇଗଲି, ଏଇଟା -1 ଅଛି। ମୁଁ କ'ଣ କରୁଥିଲି ସେଠି? ସାଇନ୍ ଏକ୍ସ ପ୍ଲସ୍ ୱାନ୍ର ଗ୍ରାଫ୍ ଆମେ ଜଷ୍ଟ କରିକି ଆସିଲେ। କେଉଁ ଜାଗାରେ? ଭର୍ଟିକାଲ ଟ୍ରାନ୍ସଫର୍ମେସନ୍ରେ କରିକି ଆସିଲେ। ପାର୍ଟ ୱାନ୍ ଭିଡ଼ିଓ ଯାଇକି ଦେଖିପାରିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି। ତାହେଲେ ତାର ଗ୍ରାଫଟା ଛୁଆ ଆମେ ଏଇ ଟାଇପ୍ର କରିଥିଲେ, ଦେଖିଥିବ ଭଲସେ। ଏଇଟା ଥିଲା କାହାର ଗ୍ରାଫ? ସାଇନ୍ ଏକ୍ସ ପ୍ଲସ୍ ୱାନ୍ର ଗ୍ରାଫଟା ଥିଲା। ଏଇ ଟାଇପ୍ର ଏଠି ଆସିବ, ଏଇ ଟାଇପ୍ର ହେଇକି ପଳାଉଥିଲା। ମତଲବ ଏଇ ଟୁ ଲାଇନ୍ରେ ଗୋଟେ ସିଏ କ'ଣ କରୁଥିଲା? ଲାଇନ୍ ଗୋଟେ କ୍ରିଏଟ୍ କରୁଥିଲା ଏଇଟା ଏଇଭଳିଆ। ଆଉ ଗୋଟେ ଏଠି ୱାନ୍ ପଏଣ୍ଟ ଜାଣିଛ, ୱାନ୍ରେ ତା ତ ଅଛି। ଏଇ ଟାଇପ୍ର ଯାଉଥିଲା। ଏଇଟା କାହାର ଗ୍ରାଫ ଆମେ କଲେ ନା ସାଇନ୍ ଏକ୍ସ Plus one. ଆଚ୍ଛା, ଇ ଟୁ the power ଏକ୍ସର ଗ୍ରାଫ୍ ତ ସମସ୍ତଙ୍କୁ ଜଣାଥିବ କେମିତି ହୁଏ। ଇ ଟୁ the power ଏକ୍ସର ଗ୍ରାଫଟା ସେ ଏଇପଟ ଦେଇକି ପାସ୍ କରେ। ଆମେ ଦୁଇଟା ଡିଫରେଣ୍ଟ କରୁଛେ, ତାପରେ ଜଏଣ୍ଟ କରିବା, ଠିକ୍ ଅଛି ନା? ଇ ଟୁ the power ଏକ୍ସର ଗ୍ରାଫଟା ଏଇ ଟାଇପ୍ର ଛୁଆ ହେଇଥାଏ। ବହୁତ ପିଲା କନଫ୍ୟୁଜ୍ ଥାନ୍ତି ଇ ଟୁ the power ଏକ୍ସର ଗ୍ରାଫ ନେଇକି। ଆଚ୍ଛା, ଇ ଟୁ the power ଏକ୍ସର ଗ୍ରାଫଟା ଏଇଠି ଆମର ଥାଏ ଜିରୋ ବେଳେ ୱାନ୍। ଗ୍ରାଫଟା ଏମିତି ଆସିବ, ପୁରା ପାଖ ଭିଡ଼ି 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 ଆସିବ ଛୁଆ, ପୁରା ଏମିତି ଆସିବ। ହଠାତ୍ କି ଏଇଠି ଉଠି ପଳେଇକି ଏମିତି ପଳେଇବ। ଏଇ ପଏଣ୍ଟଟା ହେଇଯିବ ଜିରୋ ବେଳେ ୱାନ୍। ଏବଂ ଏଇ ଜାଣିଛ, ଏଇ ଯେଉଁ ଲାଇନ୍ଟା ଆସିଛି ପୁରା ମିଶିଗଲା ଭଳିଆ ଲାଗିବ, କିନ୍ତୁ ଆକ୍ଚୁଆଲି ମାନେ ମିଶି ନଥାନ୍ତି। ନାଇଦାର ପାରାଲାଲ ନର୍ ଇଣ୍ଟରସେକ୍ଟିଂ ଏଇ ଲାଇନ୍ଟା। ଏବଂ ଏଇ ଲାଇନ୍ଟା ଯେଉଁ ରହିଲା, ଏଇ କେସ୍ରେ ଏଗୁଡ଼ାକ ସବୁ ଆମେ ଏସିମ୍ପଟୋଟ୍ ବୋଲି କହିବା, ଯେଉଁଟା କର୍ଭ ଟ୍ରେସିଂରେ କାମରେ ଆସିବ। +3 କନସେପ୍ଟ ବି ରହୁଛି କିଛି। ଆଚ୍ଛା, ତାହେଲେ ଏବେ ଦୁଇଟାକୁ ଯୋଡ଼ିଦେବା, କ'ଣ ଆସୁଛି ଚେକ୍ କରିଦେବା। ଯୋଡ଼ିଲା ପରେ ଏଠି ସେମିତି ଯୋଡ଼ା, ତାହେଲେ ଗ୍ରାଫଟା କେମିତି ଆସିବ? ପୁରା ଏମିତି ପାଖାପାଖି ଭିଡ଼ି ଭିଡ଼ି ଆସିବ ପୁରା ୟାକୁ, ଠିକ୍ ଅଛି। ଇଏ ବି ତାକୁ ଜଷ୍ଟ ଟଚ୍ କରିଥିବ, କିନ୍ତୁ ସେଟା ସଲ୍ୟୁସନ୍ରେ କାଉଣ୍ଟିଂ କରାଯିବନି। ତାହେଲେ କ'ଣ ଆସିବ ଗ୍ରାଫଟା? ଠିକ୍ ଏଇ ଲାଇନ୍ରେ ଏମିତି ଆସିବ, ପୁରା ଏଇ ଟାଇପ୍ର ଯିବ। ଦେଖିବ, ୱାନ୍ରୁ ପାର ଏମିତି ପଳେଇବ ଗ୍ରାଫଟା, ମତଲବ ଏଇ ଜାଗାରେ ଟଚ୍ କରିବ ନାହିଁ। ଦେଖ, ଏଇଟା ଆମର ହେଇଥିବ ପାଇ ବାଇ ଟୁ, ଏଇଟା ପାଇ ହେଇଥିବ, ଏଇଟା ହେଇଥିବ 3 pi by 2, 2 pi, ଏଇଟା ସେମିତି ହେଇଥିବ ମାଇନସ୍ ପାଇ ବାଇ ଟୁ। ଛୁଆ, ଏଇ ପଏଣ୍ଟରେ କେବେ ଟଚ୍ କରିବନି। କାହିଁକି ଟଚ୍ କରିବନି? କାହିଁକି ନା ଏଇଥିପାଇଁ, ଦେଖ, ଏଇଟା ହେଉଛି ପାଇ ବାଇ ଟୁ ରହୁଛି। ଆମେ ଦେଖିବା, ଟିକେ ଚେକ୍ କରିଦେବା। ପାଇ ବାଇ ଟୁରେ ଦେଖିବା ଇଏ ଇଣ୍ଟରସେକ୍ଟ କରୁଛି କି ନାହିଁ। ତେଣୁ ମୁଁ କ'ଣ କଲି, ତାକୁ ଚେକ୍ କରିବା ପାଇଁ e to the power pi by two value ବାହାର କରିଦେବା। ଆଚ୍ଛା, e to the power pi by two, e to the power year value ତ 2.718 ଆପ୍ରୋକ୍ସିମେଟଲି ଜାଣିଛ। ପାଇ ବାଇ ଟୁ ଭ୍ୟାଲୁଟା ତୁମେ ବାହାର କରିପାରିବ, 3.141 by two ନେଇଯିବ, ପାଖାପାଖି 1.6 ସମଥିଙ୍ଗରେ ବାହାରିବ ଦେଖିବ। ତ ଏଇଟାକୁ ଯଦି ତୁମେ ସଲ୍ଭ କରିବ, ଇଏ ଆପ୍ରୋକ୍ସିମେଟଲି 4.7 ପାଖାପାଖି ଆସିବ। ତାମାନେ ଆମେ କ'ଣ ପାଇଲେ? ପାଇ ବାଇ ଟୁ ବେଳେ ଭ୍ୟାଲୁଟା ଫୋର୍ ହେଇଥିବ, ତାହେଲେ ଏଠି ଆସିନଥିବ, ସେ ପାଖାପାଖି ଏଆଡ଼େ ଆସିଥିବ। ଦେଖ, ଜଏଣ୍ଟ ହେଇକି ଏଆଡ଼େ ଫୋର୍ରେ ଜଏଣ୍ଟ ହେଇଥିବ। ତାହେଲେ କେବେ ଏଇଠି ସେ କେବେ ବି ଇଣ୍ଟରସେକ୍ଟ କରିକି ୟା ଦେଇକି ଯିବ ନାହିଁ। ତାହେଲେ ଟୋଟାଲ୍ ଆମେ କେତେଟା ସଲ୍ୟୁସନ୍ ପାଇଲେ ନା, ଯେଉଁ ଯେଉଁ ଜାଗାରେ ସେ ଇଣ୍ଟରସେକ୍ଟ କଲା ସେତେଟା ସଲ୍ୟୁସନ୍। ଯେମିତିକି ଏଠି ଗୋଟେ ଇଣ୍ଟରସେକ୍ଟ କରିଛି, ଆଉ ଗୋଟେ କେଉଁଠି ଇଣ୍ଟରସେକ୍ଟ କରିଛି? ଏଇଠି ଜାଗାରେ। ତାହେଲେ ଟୋଟାଲ୍ ନମ୍ବର ଅଫ୍ ସଲ୍ୟୁସନ୍ କେତେ ପାଇଲେ? ନମ୍ବର ଅଫ୍ ରିଏଲ୍ ସଲ୍ୟୁସନ୍ କେତେ ପାଇଲେ? ଦୁଇଟା ପାଇଗଲେ। ତାହେଲେ ଏଇସବୁ କ୍ୱେଶ୍ଚନ୍ରେ ଆମେ ଗ୍ରାଫିକାଲ ଟ୍ରାନ୍ସଫର୍ମେସନ୍କୁ ଇଜି ମତଲବ ୟୁଜ୍ କରିକି ପ୍ରୋବ୍ଲେମ୍ ସଲ୍ଭ କରିପାରିବା, ଠିକ୍ ଅଛି। ଆଚ୍ଛା, ସୋ ନେକ୍ସଟ ପାର୍ଟ ଥ୍ରୀରେ ଆମେ ଟ୍ରାନ୍ସଫର୍ମେସନ୍ ଡିଫରେଣ୍ଟ ଟାଇପ୍ର ଆଣିବା, ଯେମିତିକି ତୁମେ ପଢ଼ିପାରିବ ଏଫ୍ ଅଫ୍ ଏ ଏକ୍ସ କିମ୍ବା f of x by a କିମ୍ବା a into f x, one by a into f x। ଏଇ ଚାରି ପ୍ରକାର ଟ୍ରାନ୍ସଫର୍ମେସନ୍ ନେଇକି ପାର୍ଟ ଥ୍ରୀରେ ଆମେ ତାକୁ କମ୍ପ୍ଲିଟ୍ କରିବା ବା କଭର୍ କରିବା। ସେତେ ପର୍ଯ୍ୟନ୍ତ ୱେଟ୍ କର ପାର୍ଟ ଥ୍ରୀକୁ। ସୋ ଆଜିକା ପାଇଁ ଏତିକି। Thanks for watching.